ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ଠାକୁରଙ୍କ ପୂଜା କରିସାରିବା ପରେ ତୁଳସୀ ଚଉରାରେ ପାଣି ଦେଇ ଦେଇଥିଲି। ଘରୁ ଆସିଲା ବେଳକୁ ତୁଳସୀ ଗଛଟା ବହୁତ ଛୋଟ ଥିଲା, ଏବେ ଦେଖନ୍ତୁ କେତେ ବଡ଼ ହୋଇସାରିଲାଣି। ଏବେ ଯେଉଁ ମୁଁ ଘରକୁ ଯାଇଥିଲୁ ଆମେ ପୁରୀକୁ। ପୁରୀରୁ ଆସିଲା ବେଳକୁ ମୁଁ ନିର୍ମାଲ୍ୟ ନେଇକି ଆସିଥିଲି। ସେସବୁକୁ ଗୋଟେ କାଚ ଜାଗାକୁ ଏମିତି ବାହାର କରିଦେଇଥିଲି। ବୋଉ ମାନେ ମୋ ଶାଶୁ କହିଥିଲେ କି ଯଦି ଏମିତି କାଚ ବୋତଲରେ ଏମିତି ରଖିବା, ତାହେଲେ ବହୁତ ଦିନ ଯାଏ ନିର୍ମାଲ୍ୟଟା ଭଲସେ ହିଁ ରହିବ। ତେଣୁ ନିର୍ମାଲ୍ୟ ବାହାର କରିକି ରଖିଦେଇଥିଲି। ଚାଲିଲି ଏବେ ମୁଁ ଲଞ୍ଚ ବନେଇବାକୁ। ଜଲ୍ଦି ରୋଷେଇ ବନେଇଲେ ସିନା ସ୍ୱାମୀ ଏପଟେ ଖାଇକି ଅଫିସ୍ ଯିବେ। ଆଜି ସ୍ୱାମୀଙ୍କ ଦେହ ବି ଟିକେ ଭଲ ନାହିଁ, ତେଣୁ ଭେଣ୍ଡି ସୋରିଷ ଖଟା ଟିକେ ବନେଇ ଦେଇଥିଲି, କାଳେ ତାଙ୍କୁ ଭଲ ଲାଗିଲେ ଭାତ ଭଲସେ ଖାଇବେ ବୋଲି। ଜଲ୍ଦି ରୋଷେଇ ସାରିକି ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଡ୍ରେସ୍ ଆଇରନ୍ କରିବା ସହ ତାଙ୍କର ଏଠି କାଲି ରାତିରେ କାମ କରିକି ଏମିତି ସବୁ ଜିନିଷ ରଖିଦେଇଥିଲେ। ସବୁ ବ୍ୟାଗ୍ରେ ସାଇଜ୍ରେ ଭର୍ତ୍ତି କରିକି ମୋର ମର୍ଣ୍ଣିଂ ଡ୍ରିଙ୍କ ମାନେ ସବୁ ମସଲା ମସଲି ପକେଇ ଫୁଟେଇ ସେ ପାଣିକୁ ଏଠି ମୁଁ ଧଡ଼ାଧଡ଼ ପିଇବାରେ ଲାଗିଗଲି। ସେ ଖାଇକି ବାଏ ବାଏ କରିକି ମୋତେ ଚାଲିଗଲେ ଅଫିସ୍। ଆଉ ମୁଁ କ'ଣ କରିବି, ମୋର ମନେ ପଡ଼ିଲେ କାଲି ରାତିରେ ବତୁରେଇ ରଖିଥିଲି ଅଦାକୁ। ସେ ଅଦା ଗୁଡ଼ିକୁ ସବୁ ସାଇଜ୍ରେ ସଫା କରିକି ବାର ବାର ପାଣିରେ ଧୋଇ ପୋଛାପୋଛି କରି ଫ୍ରିଜ୍ରେ ରଖିଦେଲି। ଏମିତି ରଖିଲେ ନା ଅଦା ବହୁତ ଦିନ ମାନେ ସାଇଜ୍ରେ ହିଁ ରହିବ, ଏମିତି ଫ୍ରେଶ୍ ହେଇକି ହିଁ ରହିବ। ଆପଣମାନେ ଯଦି ଏ ଟ୍ରିକ୍ଟା ଆପଣେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। କାଲିର ତରକାରୀ ଟିକେ ଫ୍ରିଜ୍ରେ ଅଛି, କ'ଣ କରିବି କ'ଣ କରିବି ଭାବିକି ଚାଲ ଉପମା ଟିକେ ବନେଇଦେବା। ସାଙ୍ଗେ ସାଙ୍ଗେ ଅଳ୍ପ ଉପମା ବନେଇ ଉପମା ତରକାରୀ ସହିତ ଖାଇ ଦେଇଥିଲି। ତାପରେ ମୋବାଇଲ ଦେଖିଲା ବେଳକୁ ମୋ ଯା ମାନେ ଅପା ଏଠି ଭିଡ଼ିଓ ଛାଡ଼ିଛନ୍ତି। କ'ଣ ଭିଡ଼ିଓ ନା ଆମର ଛାତ ଉପରେ କେତେ ଫୁଲ ଫୁଟୁଛି। ମୁଁ ତ ଦେଖିକି ପୁରା ଖୁସି ହେଇଗଲି। ମାନେ ମୁଁ ଯେତେବେଳେ ଘରକୁ ଯାଇଥିଲି, ସେ ଟାଇମ୍ର ଫୁଲ ଗଛରେ କଢ଼ ହେଇକି ହିଁ ଥିଲା ଯେ ଆସିଲା ବେଳେ ଯେ ଜମା ବି ହେଲେ ଭଲସେ ଫୁଲ ଫୁଟି ନଥିଲା। ଏବେ ଦେଖିଲା ବେଳକୁ ଏତେ ଫୁଲ ଫୁଟୁଛି, ଦେଖିବାକୁ ବହୁତ ହିଁ ଭଲ ଲାଗୁଥିଲା। ଆମ ଗାଁକୁ ଯେଉଁ ଫୁଲ ଗଛଟା ବି ନେଇଥିଲେ, ସେଇଟା ବି ଫୁଲ ଆସିଲାଣି ବୋଲି ମମି ମୋତେ ଜଣାଉଥିଲା। ଏଠି ଡ୍ରେସ୍ କିଛି ଥିଲା, ସେସବୁକୁ ସଫା କରି ସାଇଜ୍ରେ ଶୁଖେଇ ଦେଇଥିଲି। ଲଞ୍ଚରେ ମୋ ପାଇଁ ଖାଇବାକୁ ବାଢ଼ିଥିଲି ଭାତ, ଡାଲି, ଭେଣ୍ଡି ସୋରିଷ ଖଟା, ତା ସହିତ କଲରା ଆଳୁ ଭଜାକୁ। ବହୁତ ହିଁ ମାସ ପରେ ଯାଇକି କଲରା ଭଜାଟା ଖାଇଥିଲି। ଷ୍ଟାର୍ଟିଂରେ ତ ପିତା ହିଁ ଲାଗିଲା। ମାନେ କେତେ ଦିନ ଆମେ ଗୋଟେ ଜିନିଷ ଛାଡ଼ି ଦେଇଥିବା, ତାପରେ ସେଇଟା ଖାଇଲେ ତ ତାର ଟେଷ୍ଟଟା ଜଣା ହିଁ ପଡ଼ିବ ନା। ଷ୍ଟାର୍ଟିଂରେ ବହୁତ ହିଁ ପିତା ଲାଗିଥିଲା, ତାପରେ ଆଉ କିଛି ଜଣା ପଡ଼ିଲାନି, ଆରାମସେ ଖାଇ ଦେଇଥିଲି। ଖାଇସାରି କ'ଣ କରିବି କ'ଣ କରିବି ଭାବି ମନେ ପଡ଼ିଲା ଭିଡ଼ିଓ ଏଡ଼ିଟିଂ ତ କରିନି, ଜଲ୍ଦି କରିଦେବା, ନହେଲେ ସନ୍ଧ୍ୟାବେଳକୁ ନା ଇଚ୍ଛା ହିଁ ଆଉ ହେଉନି ଭିଡ଼ିଓ କରିବାକୁ। ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟିଂ କରି ମୁଁ ଟିକେ ଶୋଇବାକୁ ଚାଲିଲି। ଆରାମସେ ଶୋଇକି ସନ୍ଧ୍ୟାରେ ଉଠିଲା ପରେ ଅରେଞ୍ଜ ଗୋଟେ ଥିଲା, ଅରେଞ୍ଜଟା ଫ୍ରିଜ୍ରୁ ବାହାର କରିକି ଶାନ୍ତିରେ ବସିକି ଖାଇ ଦେଇଥିଲି। ତାପରେ କହିଲି ଗୋଟେ ଅରେଞ୍ଜରେ ଥୋଡ଼ି ନା ମୋର ପେଟ ପୁରିବ, ଚାଲ ମଖାନା ତ ଅଣା ହେଇଛି ନା, ମଖାନା ଟିକେ ଖାଇଦେବା। ଏଠି ସବୁ ମସଲା ମସଲି ଦେଇ ଘାଣ୍ଟ ଘୁଣ୍ଟି କରିକି ରେଡ଼ି ହେଇଗଲା ଆମର ଟେଷ୍ଟି ଆଉ କ୍ରଞ୍ଚି କ୍ରଞ୍ଚି ମଖାନା ଗୁଡ଼ାକ। ସବୁ ମସଲା ମସଲି ଦେଇ ବନେଇଲା ପରେ ତ ଟେଷ୍ଟ ତ ମାନେ ପୁରା ବଢ଼ି ହିଁ ଯାଇଥିଲା। ଟେଷ୍ଟି ଟେଷ୍ଟି ମଖାନା ଖାଇଲା ପରେ ମୋ ପେଟ ତ ପୁରା ଫୁଲ୍ ହିଁ ହୋଇଗଲା। ଆଜିକାଲି ମଖାନାଟା ମୋର ଫେଭରେଟ୍ ବନି ସାରିଲାଣି, ମାନେ ଲେସ୍କୁ ତ ମୁଁ ପୁରାପୁରି ଭୁଲି ହିଁ ଗଲିଣି। ପ୍ରବଳ ଥଣ୍ଡା ବି ଲାଗୁଥିଲା। ମୋର ହୁଡ଼ିସ୍ଟା ବାର ବାର ଖୋଜିବା ପରେ ନ ମିଳିବାରୁ ଶେଷରେ ସଲ୍କୁ ଘୋଡ଼ାଘୋଡ଼ି ହୋଇକି ମୁଁ ଶୀତ ନିବାରଣ କରିଦେଇଥିଲି। ଚାଲିଲି ଏବେ ଡିନର ବନିବାକୁ। ହେଲେ ସ୍ୱାମୀ ଫୋନ୍ କରି କହିଲେ କ'ଣ ନା ତାଙ୍କର ଆସିଲା ବେଳକୁ ଟିକେ ବିଳମ୍ବ ହେବ। ମୁଁ କହିଲି ହଉ ଠିକ୍ ଅଛି, ଚଳିବ। ସେ କହିଲେ ତମେ ଖାଇନିଅ, ମୁଁ ପରେ ଆସିଲେ ଖାଇବି। ମୁଁ କହିଲି ନା, ସେମିତି କେମିତି ହେବ, ତମେ ଆସିଲେ ହିଁ ମିଶିକି ଖାଇବା, ଯେତେ ଲେଟ୍ ହେଉଛି ନା ହଉ। କ'ଣ କରିବା ଭାବିକି ରୋଷେଇ ତ ସରିଗଲାଣି, ଗ୍ରୀନ୍ ମଟର ସେମିତି ହିଁ ରଖିଦେଇଥିଲି ଫ୍ରିଜ୍ରେ ମାର୍କେଟରୁ ଆଣିକି। ସେସବୁର ଚୋପା ସହିତ ମଞ୍ଜିକୁ ବାହାର କରି ଅଲଗା ଅଲଗା କରି ମଞ୍ଜି ଗୁଡ଼ିକୁ ଗୋଟେ ଜାଗାରେ କଲେକ୍ଟ କରିକି ଏଠି ପ୍ୟାକ୍ କରି ଷ୍ଟୋର୍ କରିକି ରଖିଦେଇଥିଲି ଫ୍ରିଜ୍ରେ। ମୋର ମନେ ପଡ଼ିଲା ଅଁଳା ତ ମୁଁ ଜମା ଖାଉନି। ସାଙ୍ଗେ ସାଙ୍ଗେ ଅଁଳା ଗୋଟେ ଖାଇବାରେ ଲାଗିଗଲି। ଏଠି ଟେଷ୍ଟି ଟେଷ୍ଟି ଅଁଳା ଖାଇକି ମଜା ହିଁ ଆସିଗଲା। ସ୍ୱାମୀ ଆସିଲା ବେଳକୁ ସମୟ ହେଲାଣି ରାତି 11ଟା ପରେ। ଡିନରରେ ରୁଟି, ବନ୍ଧାକୋବି ଗ୍ରୀନ୍ ମଟର ଭଜା ସହ ସକାଳର ସୋରିଷ ଖଟା ଖାଇ ବାସନ ସଫା କରି, ସ୍ୱାମୀଙ୍କ ଦେହ ଟିକେ ଭଲ ଲାଗୁନଥିଲା, ତାଙ୍କୁ ମେଡ଼ିସିନ ଦେଇ ମୁଁ ଭାବିଲି ମେଡ଼ିସିନ ବକ୍ସ ତ ଖୋଲିଛି, ଚାଲ ଏକ୍ସପାୟାର ଡେଟ୍ ମାନେ ଯୋଉଟା ଯାଇଛି ସବୁ ମେଡ଼ିସିନ ଅଲଗା କରି ଫୋପାଡ଼ି ଦେବା। ଏମିତି କରି ସାଇଜରେ ରଖାରଖି କରି ମୁଁ ଏବେ ଚାଲିଲି ଶୟନ କକ୍ଷକୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।